ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ଖୁସିରେ ଅଛନ୍ତି ନା? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଆଜି ବର୍ତ୍ତମାନ ସକାଳ 7:30 ହେଇଗଲାଣି ଆଉ କରେଣ୍ଟ ତ 5ଟା ରାତିରୁ ପଳେଇଲାଣି। ଆଉ ମୁଁ ବି 5ଟା ରାତିରୁ ଗାଧୁଆ ପାଧୁଆ କରି ପୂଜାପୂଜି କରିଦେଇଛି। ଯେହେତୁ ଘର ପୁରା ଅନ୍ଧାର ଥିଲା, ତ ଭିଡ଼ିଓ ବଗେରା ମୁଁ କରିନଥିଲି। ତ ଏବେ ମୁଁ 7:30ରେ ଭିଡ଼ିଓ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଆଉ ଝରକା ଖୋଲା କରିକି ହିଁ ଝରକା ଲାଇଟ୍ରେ ମୁଁ ଭିଡ଼ିଓ କରୁଛି। ଦେଖିପାରୁଥିବେ, ଝରକା ଖୋଲା ଅଛି, ତ ଝରକା ଖୋଲିକି ମୁଁ ଭିଡ଼ିଓ ବନାଉଛି, କାହିଁକି ନା ଘର ଭିତରେ ପୁରା ଅନ୍ଧାର ହେଇଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ବହୁତ ଗୋଟେ ବଢ଼ିଆ ଜିନିଷ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଠି ଠାକୁର ପୁରା ପୂଜା କରିଦେଇଛି। ଆଉ ମୁଁ ସକାଳ ମାନେ 4:50ରେ ଠାକୁର ପୂଜା ଆରମ୍ଭ କରିଥିଲି। ସେତେବେଳୁ ଆସିକି ସକାଳ 9:30 ବାଜିଲାଣି, ସେମିତି ଦୀପ ଜଳାଉଛନ୍ତି। ନା ସେଥିରୁ ତେଲ ସରୁଛି ନା ଦୀପ ସଳିତା ସରୁଛି। ଠାକୁରଙ୍କର ବହୁତ ବଢ଼ିଆ ମହିମା। ଏମିତି କେବେ ମୋ ସାଙ୍ଗରେ ହୁଏନି, ଏତେ ସମୟ ଦୀପ କେବେ ବି ରୁହେନି। ଆଜି ବହୁତ ସମୟ ଦୀପ ରହିଛି। ତ ଠାକୁର ପୂଜା କରିସାରିକିନା ସାଙ୍ଗମାନେ, ମୁଁ ଏଠି ଶିମ ରାଇ ଟିକେ କରିଦେଇଛି। ଆଉ ଏଠି ଟିକେ ବଘାରି ଦେଇକି ଫୁଟଣ ଆଉ ପିଆଜ, ତା ଦେହରେ ଟିକେ ଲଙ୍କାଗୁଣ୍ଡ ଦେଇକି ବଘାରି ଦେଇଛି। ୟାପରେ ମୁଁ ଆକୁ ଢାଳି ଦେବି ଶିମ୍ବ ରାଇରେ। ଶିମ୍ବ ରାଇ କେଉଁମାନଙ୍କୁ ସାଙ୍ଗମାନେ ଭଲ ଲାଗେ, ନିହାତି କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ, ଆମର ପୁରା ଶିମ୍ବ ରାଇ ରେଡ଼ି। ତାପରେ ମୁଁ ଧନିଆ ପତ୍ର ଟିକେ ପକାଇ ଦେଉଛି। ଆଜି ତ ପୁରା ଲାଇନ୍ ନାହିଁ। ଲାଇନ୍ ତ ପୁରା ସକାଳୁ କଟିଛି ଯେ ଆସିକି ଏତେ ସମୟ ହେବ ଲାଇନ୍ ଆସୁନାହିଁ। ଆସିକି ହେଇଗଲାଣି ନିହାତି 10:30, 11ଟା ବାଜିଯିବ। ତ ଶିମ୍ବ ରାଇଟା ମୁଁ ଏଠି ବହୁତ ବଢ଼ିଆ ଭାବରେ ବନେଇଦେଲି। ତାପରେ ଆମେ ମା ପୁଅ ଖାଇବା ପାଇଁ ମୁଁ ଟିକେ ମ୍ୟାଗି ବନେଇଦେଲି। ଢେର ସାରା ପିଆଜ ପକେଇକି ମୁଁ ବନେଇଛି। ଦେଖିପାରୁଥିବେ, ଗୋଟେ ଥାଳିରେ ପୁରା ଫୁଲ୍ ଥାଳିଟେ। ଆଉ ଆମେ ମା ପୁଅ ଚାଲିଲୁ ଘର ବାହାରେ ବସିକିନା ମ୍ୟାଗି ଖାଇବା ପାଇଁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ମ୍ୟାଗି ଖାଇବା ପାଇଁ, ଆମ ଘରକୁ ଜଲ୍ଦି ପଳେଇ ଆସନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।